ଆଜି ମୁଁ ଆପଣମାନଙ୍କ ସାଙ୍ଗେ ଅଟା ଚକୁଳିର ରେସିପି ସେୟାର କରିବି। ପ୍ରଥମେ ବ୍ଲେଣ୍ଡିଂ ଜାର୍ରେ ଗୋଟେ କଦଳୀ, 1/4 କପ୍ ଗୁଡ଼ ଆଉ ହାଫ୍ କପ୍ କ୍ଷୀର ଦେଇ ବ୍ଲେଣ୍ଡିଂ କରିଦେବା ଆମେ ଭଲ ଭାବରେ। ତାପରେ ଗୋଟେ ବାଉଲରେ ହାଫ୍ କପ୍ ଏଠି ମୁଁ ଅଟା ନେଇଯାଇଛି। ସେଥିରେ ଗୋଟେ ପିଞ୍ଚ ଲୁଣ, 1/4 tea spoon baking powder ନେଇଛି ଭଲ ଭାବରେ ଫୁଲିବା ପାଇଁ। ତାପରେ ଗୋଟେ ଚାମଚ ପାନମଧୁରୀ ଆଉ ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ଆଡ଼୍ କରିଦେବା। ସବୁକୁ ଭଲ ଭାବରେ ଆମେ ମିଶାଇ ନେବା। ତାପରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା କଦଳୀ, କ୍ଷୀର ଆଉ ଗୁଡ଼ର ମିକ୍ସଚରକୁ ଏଥିରେ ଅଳ୍ପ ଅଳ୍ପ ଢାଳି ମିଶାଇବା ଭଲ ଭାବରେ। ଅଳ୍ପ ଟିକେ ଏଠି ମୁଁ ପାଣି ଆଡ଼୍ କରିଦେଉଛି ଆଉ ତା'ର ବ୍ୟାଟରକୁ ଭଲ ଭାବେ ପ୍ରସ୍ତୁତ କରିନେଉଛି, ଦେଖନ୍ତୁ। ତାପରେ ଆମେ ପ୍ୟାନ୍ରେ ଘିଅ ଲଗାଇଦେବା। ତାପରେ ଯେଉଁ ବ୍ୟାଟରକୁ ଢାଳିବା ଆଉ ଗୋଟେ ଗୋଟେ ଅଟା ଚକୁଳି ଏମିତି ପ୍ରସ୍ତୁତ କରିନେବା। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗୁଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ଏଠି ହେଇଯାଇଛି। ଏବେ ମୁଁ ଓଲଟେଇ ନେଉଛି। ଏଠି ଆମର ରେଡ଼ି ହେଇଯାଇଛି। ଏହିପରି ଭାବରେ ମୁଁ ସବୁଗୁଡ଼ିକ ବନେଇ ନେଇଛି।